ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଏକ ନମ୍ବର ବ୍ୟବସ୍ଥା। କରୋନା ମହାମାରୀ ଲକଡାଉନ୍ ଯୋଗୁଁ ରାଜ୍ୟ ବାହାରେ ରହିଯାଇଥିବା ଅନେକ ପ୍ରବାସୀ ଶିଳ୍ପ ଶ୍ରମିକ ଓ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣିବାରେ ଯଥାସାଧ୍ୟ ଚେଷ୍ଟା ଚଳାଇଛନ୍ତି। ଅନ୍ୟ ରାଜ୍ୟର ସରକାର ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆନ୍ଧ୍ରପ୍ରଦେଶରୁ ହେଉ, ଗୁଜୁରାଟରୁ ହେଉ, ଏମିତିକି ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକମାନଙ୍କ ପାଇଁ ପ୍ରଶାସନ ସ୍ୱତନ୍ତ୍ର ବସ୍, ଟ୍ରେନ୍ ବ୍ୟବସ୍ଥା କରି ତାଙ୍କର ଖାଇବା ଓ ରହିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଲୋକମାନେ କୌଣସି ମତେ ଓଡ଼ିଶା ସୀମାରେ ପହଞ୍ଚୁଛନ୍ତି, ସେଇଠୁ ଆରମ୍ଭ ହେଉଛି ଦୁଃଖର କାହାଣୀ। ଲୋକ ଚାଲି ଚାଲି ଆସୁଛନ୍ତି ତ ଆଉ କେତେକଙ୍କୁ ଖାଇବା ତ ଦୂରର କଥା, ପିଇବାକୁ ପାଣି ବୁନ୍ଦାଏ ବି ମିଳୁନି। ଆସନ୍ତୁ ଜାଣିବା ସେମିତି ଏକ ନିଷ୍ପେଷିତଙ୍କ ଠାରୁ।
ପ୍ରଥମେ ଧନ୍ୟବାଦ Odisha Government and Railway Department for their mutual conversation regarding the special train from the Ahmedabad to Cuttack during this pandemic. ମୁଁ ମୋର ଜର୍ଣ୍ଣିର କିଛି ଅନୁଭୂତି ଆପଣଙ୍କ ସହିତ ସେୟାର କରୁଛି। ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଜୁରାଟରେ ପଢ଼େ ଆଉ ଏଇ ସ୍ପେଶାଲ ଟ୍ରେନ୍ରେ ଆମେ ଆସିଥିଲୁ। ଅହମଦାବାଦ ଷ୍ଟେସନରେ ଆମେ ପହଞ୍ଚିଲୁ ଆମ ୟୁନିଭର୍ସିଟି ବସ୍ ଯୋଗେ। ଓଡ଼ିଶାର 13ଟି ଷ୍ଟୁଡ଼େଣ୍ଟ ଟ୍ରେନ୍ରେ ବସିଲୁ। ଟିକେଟ୍ ଖର୍ଚ୍ଚ ଆମେ ଦେଇନଥିଲୁ, ତାହା ଗଭର୍ଣ୍ଣମେଣ୍ଟ ବୁଝିଥିଲା। ଆମକୁ ସେମାନେ ପାଣି ବୋତଲ ମଧ୍ୟ ପ୍ରୋଭାଇଡ଼ କରିଥିଲେ ରେଲୱେ ଡିପାର୍ଟମେଣ୍ଟ। ତା ସହିତ ଆମ ୟୁନିଭର୍ସିଟି ମଧ୍ୟ ଆମକୁ କିଛି ପାଣି ବୋତଲ ଆଉ କିଛି ଖାଇବା ଦେଇ ବିଦା କରିଥିଲା। 12:30ରେ ପାଖାପାଖି ଅହମଦାବାଦରୁ ଟ୍ରେନ୍ ଛାଡ଼ିଲା। ପାଖାପାଖି ପହଞ୍ଚିଲା 4:30ରେ, 4:30ରେ ପହଞ୍ଚିଲା ଗୁଜୁରାଟର ବରୋଦରାରେ। ସେଠାରେ ସେମାନେ ଆମକୁ ଖିଚିଡ଼ି ଦେଇଥିଲେ ଏବଂ ତା ସହିତ ପାଣି ବୋତଲ ମଧ୍ୟ ଦେଇଥିଲେ। ତାପରେ ଟ୍ରେନ୍ ଚାଲିଲା ମହାରାଷ୍ଟ୍ର ଆଡ଼କୁ। ମହାରାଷ୍ଟ୍ରର ନାଗପୁର ପାଖାପାଖି ଆମେ ପହଞ୍ଚିଲୁ ରାତି 10ଟାରେ। 10ଟାରେ ପହଞ୍ଚିକି ସେଠାରେ ଆମକୁ ମିଳିଲା ଭେଜ୍ ବିରିୟାନୀ ଏବଂ ପାଣି ବୋତଲ। ଖାଇସାରି ଆମେ ଶୋଇଲୁ। ଶୋଇକି ଉଠିବା ବେଳେ ସକାଳ 9ଟାରେ ପାଖାପାଖି ଆମେ ପହଞ୍ଚିଲୁ ରାୟପୁରରେ। ରାୟପୁରରେ ଆମକୁ ପୁଣି ପାଣି ବୋତଲ ଦେଇଥିଲେ, ବ୍ରେଡ଼୍ ଦେଇଥିଲେ, ତା ସହିତ 2ଟା ଲେଖାଏଁ କଦଳୀ ବି ଦେଇଥିଲେ। ଏପର୍ଯ୍ୟନ୍ତ ଆମ ଯାତ୍ରା ପୁରା ଠିକ୍ରେ ଚାଲିଥିଲା, କିଛି ହେଲେ ଅସୁବିଧା ହୋଇନଥିଲା। କିନ୍ତୁ ତାପରେ ରାୟପୁରରୁ ବାହାରିଲା ପରେ ବିଲାସପୁର, ଝାରସୁଗୁଡ଼ା ଦେଇକି ଟ୍ରେନ୍ ଚାଲିଲା କଟକ ଆଡ଼କୁ। ଆମେ ଲାଷ୍ଟ ଖାଇଥିଲୁ ସକାଳ 9ଟାରେ ରାୟପୁରଠାରେ। ଯେତେବେଳେ ଆମେ ଓଡ଼ିଶା ବର୍ଡ଼ରକୁ ଏଣ୍ଟ୍ରି କଲୁ, ଆମ ପାଖରେ ପାଣି ଆଉ ଖାଦ୍ୟ ଉଭୟ ସରିଯାଇଥିଲା। ଆମ ମନ ଡାକୁଥାଏ କି ଏବେ ତ ଆମେ ଓଡ଼ିଶା ପହଞ୍ଚିଲୁ ଆଉ ଆମର କିଛି ଅସୁବିଧା ହେବ ନାହିଁ। ବାହାର ରାଜ୍ୟରେ ଆମକୁ ଟାଇମ୍ ଟୁ ଟାଇମ୍ ଖାଦ୍ୟ ମିଳିଲା, ଆଉ ଏତେ ଯେହେତୁ ଆମ ନିଜ ରାଜ୍ୟ, ଆମ ଘର, ଆମ ଜନ୍ମଭୂମି, ଏଠାରେ ଆମକୁ ବା ଅସୁବିଧା ହେବ କି? କିନ୍ତୁ ହେଲା ପୁରା ବିପରୀତ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଦିନ ଦ୍ୱିପହର ଟାଣ ଖରାରେ, ଟ୍ରେନ୍ର ଗରମ ପବନରେ କଟକ ନ ପହଞ୍ଚିବା ଯାଏ ଆମକୁ ଖାଦ୍ୟ ତ ଖାଦ୍ୟ, ପାଣି ଟୋପେ ମଧ୍ୟ ମିଳିଲା ନାହିଁ। ଛୋଟ ଛୋଟ ଶିଶୁ ଆଉ ଗର୍ଭବତୀ ମହିଳା ମଧ୍ୟ ଆମ କୋଚରେ ବସିଥିଲେ। କୁନି କୁନି ଛୋଟ ଛୁଆଙ୍କ କଥା ଛାଡ଼ନ୍ତୁ ଆପଣମାନେ, ଆମେମାନେ ମଧ୍ୟ ଆଉ କଥା କହିବା ପାଇଁ ଶକ୍ତି ନଥିଲା। ଗୋଟେ ଗଛକୁ ଯେପରି ପାଣି ନ ମିଳିଲେ ସେ ଗଛ ଝାଉଁଳି ଯାଏ, ଠିକ୍ ସେହିଭଳି ଥିଲା ଅବସ୍ଥା ଆମମାନଙ୍କର। କଟକରେ ପହଞ୍ଚିଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ କଲ୍ ହେଲା, ସେମାନଙ୍କୁ ଧାଡ଼ି ହୋଇ ବାହାରକୁ ଯିବାକୁ ପଡ଼ିଲା। ବାହାରିଲା ପରେ ନିଜ ନାମ ପଞ୍ଜୀକରଣ କରି ସେମାନେ ଖାଦ୍ୟ ଓ ପାଣି ଯୋଗାଇଥିଲେ। ତାପରେ ବସ୍ ଯୋଗେ ନିଜର ଡିଷ୍ଟ୍ରିକ୍ଟକୁ ପଠାଗଲା। ଏପର୍ଯ୍ୟନ୍ତ ଆମ ସୋସିଆଲ ଡିଷ୍ଟାନ୍ସିଂର ସବୁ ନିୟମ ମେଣ୍ଟେନ୍ କରୁଥିଲୁ। କିନ୍ତୁ ମୁଁ ମୋ କଥା କହୁଛି, ମୁଁ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଯେତେବେଳେ ମୁଁ ବସ୍ରୁ ଓହ୍ଲେଇଲି ITI college ଫିଲ୍ଡରେ, ସେଠାରେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି କି ଏଠାରେ ମୀନା ବଜାର ଚାଲିଛି ନା ଯାତ୍ରା ଚାଲିଛି। ଗୋଟେ ବି ପୋଲିସ ଅଧିକାରୀ ନଥିଲେ, ଗୋଟେ ବି ନାହିଁ। ପିଇବା ପାଇଁ ପାଣି ବୋତଲ ନଥିଲା, ବସିବା ପାଇଁ କିଛି ଚାନ୍ଦୁଆ ନା କିଛି ସୁବିଧା ବସିବା ପାଇଁ କରାଯାଇନଥିଲା। ଅଧିକାରୀଙ୍କୁ କହିବାରୁ ସେ କହିଲେ ଟ୍ୟାଙ୍କର ଲାଗିଛି, ଟ୍ୟାଙ୍କରରୁ ଟ୍ୟାପ୍ ଖୋଲିକି ପାଣି ପିଅ। ଖରାରେ ଲୋକେ ସେମିତି ପଡ଼ି ରହିଥାନ୍ତି। ଛାଇ ଟିକେ ପାଇବା ପାଇଁ ଲୋକେ ଗଛ ତଳେ, ଛାଇ ଟିକେ ପାଇବା ପାଇଁ ଲୋକେ ଗଛ ତଳେ ରୁଣ୍ଡ ହୋଇଥାନ୍ତି। ନା ସୋସିଆଲ ଡିଷ୍ଟାନ୍ସିଂ ନା କ'ଣ। ମିଡ଼ିଆକୁ ଫୋନ୍ କଲା ପରେ ସେ କହିଲେ ଏହା ଆମେ ବି ଜାଣିଛୁ, ଆର୍ ଏଇ ଘଟଣାଟା ବଲାଙ୍ଗୀର ପ୍ରଶାସନ ମଧ୍ୟ ଜାଣିଛି। କିନ୍ତୁ ଯଦି ପ୍ରଶାସନ ଜାଣିକି କିଛି କରୁନାହାନ୍ତି ତ ଆମେ ଅବା କରିବୁ କ'ଣ? ସେ ବି ଠିକ୍ କହିଲେ, କ'ଣ ବା ସେ କରିବେ? ଯଦି ବଲାଙ୍ଗୀରରେ ସେମିତି ପ୍ରକାର ଦୃଶ୍ୟ ହେଉଛି, ଟାଉନରେ ସେମିତି ପ୍ରକାର ଦୃଶ୍ୟ ହେଉଛି, ଆଉ ପ୍ରଶାସନ ଯଦି କିଛି ଷ୍ଟେପ୍ ନେଉନାହିଁ, ପ୍ରଶାସନ ଯଦି କିଛି ଜାଣିନାହିଁ ବୋଲି କହିବ, ତାହେଲେ ତାଙ୍କଠୁ ଆଉ ଏଜୁକେଟେଡ଼ ବୋଲି ଦୁନିଆରେ ବୋଧେ ଆଉ କେହି ନଥିବେ। ସେମିତି ଖରାରେ ପଡ଼ି ରହିଥାଉ, ସେମିତି ଲୋକେ ରୁଣ୍ଡ ହୋଇଥାନ୍ତି, ସେମିତି ୱିଦାଉଟ୍ ସୋସିଆଲ ଡିଷ୍ଟାନ୍ସିଂ ଲୋକ ଛିଡ଼ା ହୋଇଥାନ୍ତି। 2 ଟୁ 3 ଆୱାର ଖରାରେ ରହିଲା ପରେ ଆମକୁ ବସ୍ ଯୋଗେ ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଗଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ସୁବିଧା ଠିକ୍ ଅଛି, ଖାଇବାର ସୁବିଧା ଠିକ୍ ଅଛି, ପିଇବା ସୁବିଧା ଠିକ୍ ଅଛି, ରହିବାର ସୁବିଧା ଠିକ୍ ଅଛି, ୱିଥ୍ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ହେଉଛି। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏପର୍ଯ୍ୟନ୍ତ 40 ଜଣ ପଞ୍ଜୀକୃତ ହୋଇସାରିଲେଣି। ମୋ କଥା କହୁଛି, ମୋ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏପର୍ଯ୍ୟନ୍ତ 40 ଜଣ ପଞ୍ଜୀକୃତ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ ଏବେ ଆମେ ଅଛୁ 10 ଜଣ। 30 ଜଣ ରିଲିଜ୍ ହେଇସାରିଲେଣି। ଆଉ ସେଇ 30 ଜଣଙ୍କ ମଧ୍ୟରୁ କେବଳ 6 ଜଣଙ୍କର ହିଁ ଟେଷ୍ଟ କରାଯାଇଛି। ଆଉ ଆଶ୍ଚର୍ଯ୍ୟର କଥା ଏଇ ଯେ ସେଇ 6 ଜଣଙ୍କ ମଧ୍ୟରୁ କେବଳ 3 ଜଣଙ୍କର ହିଁ ରିପୋର୍ଟ ଆସିଛି, ଆଉ 3 ଜଣଙ୍କ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଯେତେବେଳେ କହିଲୁ କି ଆମର ଟେଷ୍ଟ କରାଯାଉ, ଆମର ସ୍ୱାବ୍ ସାମ୍ପୁଲ୍ ନିଆଯାଉ, ସେମାନେ କହିଲେ କି ୱିଦାଉଟ୍ ସିମ୍ପଟମ୍ସ ଆମେ ଟେଷ୍ଟ ତୁମର କରିବୁନି। କିନ୍ତୁ ଏହି ଏଜୁକେଟେଡ଼ ଫେଲୋମାନଙ୍କୁ ବୋଧେ ଜଣା ନାହିଁ କି ଭାରତରେ 28% corona positive without symptoms ନେଇକି ଆସୁଛନ୍ତି। ୱିଦାଉଟ୍ ସିମ୍ପଟମ୍ ଥାଇକି ମଧ୍ୟ 28% ଲୋକ ପଜିଟିଭ୍ ରହୁଛନ୍ତି, କିନ୍ତୁ ଏମାନେ ତାହା ଜାଣୁନାହାନ୍ତି। ଯେଉଁ 30 ଜଣ ରିଲିଜ୍ ହେଇସାରିଲେଣି ଆମ ଏଇ ସେଣ୍ଟରରୁ, ସେମାନେ କେତେ ଜଣ ଅବା ତାଙ୍କ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବେ, ଆଉ କେତେ ଜଣ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ସମାପ୍ତ ବି କରିସାରିଥିବେ। କିନ୍ତୁ ଯଦି ସେମାନଙ୍କୁ ପଜିଟିଭ୍ ବାହାରିଲା ପଛେ ତ ପ୍ରୋବ୍ଲେମ୍, ଏତେ ବଡ଼ ପ୍ରୋବ୍ଲେମ୍ ହେବ, ସେଇଟା ଏମାନେ କେହି ବୁଝୁନାହାନ୍ତି। ତାପରେ ଆଜି ମୋର ପଞ୍ଚମ ଦିନ କ୍ୱାରେଣ୍ଟାଇନ୍ର, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟେଷ୍ଟ ପାଇଁ ସାମ୍ପୁଲ୍ ନେଇନାହାନ୍ତି। ପୁଣି ପ୍ରଶାସନକୁ ଧନ୍ୟବାଦ, ଆପଣ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଯେଉଁ କାମ କରୁଛନ୍ତି ତାହାକୁ ଟିକେ ଅନୁଧ୍ୟାନ ବି କରନ୍ତୁ ଗ୍ରାଉଣ୍ଡ ଲେଭେଲକୁ ଯାଇକି।
ନିଜର ଅନୁଭୂତି ପ୍ରଦାନ କରିଥିବାରୁ ଛାତ୍ର ଜଣଙ୍କୁ ଅଶେଷ ଧନ୍ୟବାଦ। ସେ ବର୍ତ୍ତମାନ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ପରେ ସୁସ୍ଥ ଅଛନ୍ତି।